ଆଜି ଛତିଶଗଡ଼ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀରୁ ସ୍ୱତନ୍ତ୍ର ବାୟୁସେନା ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଝାରସୁଗୁଡ଼ା ବିମାନବନ୍ଦରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ଛତିଶଗଡ଼ର ଅମ୍ବିକାପୁରକୁ ଯିବେ। ଅନୁଷ୍ଠିତ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଝାରସୁଗୁଡ଼ା ବିମାନବନ୍ଦରରେ ଅପରାହ୍ନ ପ୍ରାୟ 1:45ରେ ପହଞ୍ଚିବା ସହ ଝାରସୁଗୁଡ଼ାରୁ ତିରୁପତି ଅଭିମୁଖେ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏନେଇ ବିମାନବନ୍ଦର ସମେତ ଝାରସୁଗୁଡ଼ା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି, ଆମ ପ୍ରତିନିଧି। ଭାଗୀରଥୀ, ଝାରସୁଗୁଡ଼ାରେ ମହାମହିମ କେତେବେଳେ ପହଞ୍ଚିବେ, ପ୍ରୋଟୋକଲ ହିସାବରେ କଣ ସବୁ କାର୍ଯ୍ୟକ୍ରମ ରହିଛି, ଏହା ସହିତ ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ନିଶ୍ଚିତରେ କହିବା 10ଟା ନିର୍ଦ୍ଧାରିତ ସମୟ ଥିଲା, କିନ୍ତୁ 10:30 ପାଖାପାଖି ପହଞ୍ଚିବାର। ଯେହେତୁ ମହାମହିମ ରାଷ୍ଟ୍ରପତି ଛତିଶଗଡ଼ ଅମ୍ବିକାପୁରକୁ ଯିବେ ସରକାରୀ କାର୍ଯ୍ୟକ୍ରମରେ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ 3 ଦିନ ହେଲାଣି ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାରେ ଯୋଉମାନେ ରହିବା କଥା ରହିଛନ୍ତି ଏବଂ ମୋଟାମୋଟି ବିମାନ ବନ୍ଦରକୁ ପୁରା ସୁରକ୍ଷା ବଳୟରେ ରଖିଛନ୍ତି। ଯେହେତୁ ମହାମହିମ ରାଷ୍ଟ୍ରପତି ଛତିଶଗଡ଼କୁ ଯିବେ ଏବଂ ଝାରସୁଗୁଡ଼ାରେ ଅବତରଣ ପ୍ରଥମ କରିବେ, ବାୟୁ ବିମାନରେ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଯିବେ, ଯିବାର କାର୍ଯ୍ୟକ୍ରମ ଯେହେତୁ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯଦିଓ ଝାରସୁଗୁଡ଼ାରେ କୌଣସି କାର୍ଯ୍ୟକ୍ରମ ନାହିଁ, କିନ୍ତୁ ଅବତରଣ କରିବେ ଏବଂ ସ୍ୱତନ୍ତ୍ର ହେଲିକପ୍ଟର ଯେହେତୁ ଅମ୍ବିକାପୁରକୁ ଯିବେ ଏବଂ ପୁଣି ପ୍ରତ୍ୟାବର୍ତ୍ତନ କରିବେ ପ୍ରାୟ 1:30 ସମୟରେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ପ୍ରୋଟୋକଲ ରହିଛି, ତେଣୁ କଡ଼ାକଡ଼ି କରାଯାଇଛି ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ରହିଛି ଏବଂ ସୁରକ୍ଷା କର୍ମୀ ହୁଅନ୍ତୁ କି ଅଧିକାରୀ ମାନେ ହୁଅନ୍ତୁ, ଏବଂ ଯେହେତୁ ଏଠିକି ଆସୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଆସୁଛନ୍ତି ଏବଂ ଯେହେତୁ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ରହିଛି ଏବଂ ଅମ୍ବିକାପୁରକୁ ଯିବେ, 10ଟାରେ ନିର୍ଦ୍ଧାରିତ ସମୟ ରହିଥିଲା, କିନ୍ତୁ 10:30 ପାଖାପାଖି ପହଞ୍ଚିବାର ଯାହା ସୂଚନା ଆସୁଛି, ତେବେ ନିଶ୍ଚିତ ଭାବରେ କହିବା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି।
ଓକେ, ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭାଗୀରଥୀ, ଟିକେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଝାରସୁଗୁଡ଼ା ବିମାନ ବନ୍ଦରରେ ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ ବା ସମ୍ବର୍ଦ୍ଧନା କରିବା ପାଇଁ କଣ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ନିଶ୍ଚିତ, ଯେହେତୁ ଝାରସୁଗୁଡ଼ା ବିମାନ ବନ୍ଦରରେ ସ୍ୱାଗତ କରିବା ପାଇଁ ମଧ୍ୟ ରହିଛନ୍ତି, ଜିଲ୍ଲା ପ୍ରଶାସନ ରହିଛନ୍ତି, ବଡ ଅଧିକାରୀ ମାନେ ରହିଛନ୍ତି ଏବଂ ପୋଲିସ ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀ ମାନେ ଏଠି ରହିଛନ୍ତି। ବିଶେଷ ଝାରସୁଗୁଡ଼ାରେ କୌଣସି କାର୍ଯ୍ୟକ୍ରମ ନାହିଁ, କେବଳ ଅବତରଣ କରିବେ ଏବଂ ବିମାନ ବନ୍ଦରରେ ହେଲିକପ୍ଟର ରହିଛି, ହେଲିକପ୍ଟରରେ ଯିବେ ଛତିଶଗଡ଼କୁ। ତେଣୁ ଏଠି ଯେମିତି ସମ୍ବର୍ଦ୍ଧନା ଯୋଉ ହିସାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅଳ୍ପ ସମୟ ରହିଛି, ପୁଣି ବାୟୁ ହେଲିକପ୍ଟରରେ ଯିବେ ରାଷ୍ଟ୍ରପତି।
ଓକେ, ଯେହେତୁ ଆଜି ଆସି ପହଞ୍ଚିବେ, ଯେମିତି ଆପଣ ସମୟ କହୁଥିଲେ, ଯାହା ନିର୍ଦ୍ଧାରିତ ସମୟ ରହିଥିଲା, ଟିକେ ବର୍ତ୍ତମାନ ଯେହେତୁ ବିଳମ୍ବ ହେଉଛି ସେଥିରେ, ଏହା ପୂର୍ବରୁ ଆପଣ ପୂର୍ବ ପ୍ରସ୍ତୁତି ଉପରେ ନଜର ରଖିଥାନ୍ତୁ। ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।